କେନ୍ଦ୍ର ସରକାର ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ଡାକିବା ପରେ ବଢ଼ିଲା ରାଜନୈତିକ ସସ୍ପେନ୍ସ। କେଉଁ କାରଣରୁ ସରକାର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି, ସଠିକ୍ କାରଣ ଜଣାପଡ଼ିନି। ଆଗୁଆ ନିର୍ବାଚନ ଚର୍ଚ୍ଚା ବେଳେ ସ୍ୱତନ୍ତ୍ର ଅଧିବେଶନ ସସ୍ପେନ୍ସକୁ ବଢ଼ାଇଛି। ପାର୍ଲାମେଣ୍ଟ ଅଧିବେଶନ 18ରୁ 22 ତାରିଖ 5 ଦିନ ଚାଲିବ। ସଂସଦର ସ୍ୱତନ୍ତ୍ର ଅଧିବେଶନ ସରିବାର ଶେଷ ଦିନରେ ଆରମ୍ଭ ହେବ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ। ସଂସଦରେ 22ରେ ଶେଷ ହେଉଥିବା ବେଳେ ଓଡ଼ିଶାରେ 22ରେ ବିଧାନସଭା ଆରମ୍ଭ ହେବ। ଗତ କିଛି ଦିନ ହେବ ଆଗୁଆ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଚର୍ଚ୍ଚା ଜୋର ଧରିଛି। ଏବେ ଯେଉଁଦିନ ସଂସଦର ସ୍ୱତନ୍ତ୍ର ଅଧିବେଶନ ସରୁଛି, ସେଦିନ ବିଧାନସଭା ଅଧିବେଶନ ଆରମ୍ଭ ହେବା ଏକ ସଂଯୋଗ ନା ଆଉ କିଛି କାରଣ ରହିଛି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ସେପ୍ଟେମ୍ବର 18ରୁ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ 22 ଯାଏଁ ଚାଲିବ ଏବଂ ଯେଉଁଦିନ ସରୁଛି, ଅର୍ଥାତ୍ 22 ତାରିଖ ସ୍ୱତନ୍ତ୍ର ଅଧିବେଶନ ସଂସଦର ସରୁଛି, ସେଦିନ ବିଧାନସଭା ଅଧିବେଶନ ଆରମ୍ଭ ହେବ। ତେଣୁ ଇଏ ଏକ ସଂଯୋଗ ବୋଲି କୁହାଯାଇପାରେ ନା ପଛରେ ଆଉ କ'ଣ କାରଣ ରହିଛି, ତାକୁ ନେଇ ଚର୍ଚ୍ଚା ମଧ୍ୟ ଚାଲିଛି? କ'ଣ ସବୁ ଚର୍ଚ୍ଚା ହେଉଛି ପ୍ରୀତିକାନ୍ତ?
ସୁନିତା, ଦେଖନ୍ତୁ, ଯୋଉଦିନ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ସରୁଛି, ସେଇଦିନ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ବସୁଛି, 4 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଏଠି ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ଏହା ସଂଯୋଗ, ଏକ ସଂଯୋଗ ନା ଆ ପଛରେ କିଛି କାରଣ ରହିଛି? ଯଦି ଆପଣ ଦେଖିବେ, ଯେହେତୁ ଏକ ସ୍ୱତନ୍ତ୍ର ଅଧିବେଶନ ପାର୍ଲାମେଣ୍ଟର ଡକାଯାଇଛି ଆଉ ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଯୋଉ ସୂଚନା ଆସୁଛି, ମୋଦି ସରକାର କିଛି ଗୋଟେ ବଡ ନିଷ୍ପତ୍ତି ନେଇପାରନ୍ତି। ଅର୍ଥାତ୍ ପାର୍ଲାମେଣ୍ଟରୁ ଯଦି କିଛି ବଡ ନିଷ୍ପତ୍ତି ଆସିଲା, ଅର୍ଥାତ୍ ଯୋଉ ଆଗୁଆ ନିର୍ବାଚନ କଥା କୁହାଯାଉଛି, ଯଦି ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା ବା ଆଗୁଆ ନିର୍ବାଚନକୁ କେନ୍ଦ୍ର ସରକାର ଗଲେ, ତାହେଲେ ସମାନ ଢଙ୍ଗରେ ଏଠି ମଧ୍ୟ ଓଡ଼ିଶାରେ ମଧ୍ୟ ସେଭଳି କିଛି ଦେଖିବାକୁ ମିଳିପାରେ। କାରଣ ଏଠି ଯଦି ଆପଣ ଦେଖିବେ, ଯେହେତୁ ସ୍ୱତନ୍ତ୍ର ଅଧିବେଶନ ବସିଲା 18ରୁ 22, ଏଠି ମଧ୍ୟ 22ରୁ 4 ତାରିଖ ପର୍ଯ୍ୟନ୍ତ ବସୁଛି ମୌସୁମୀ ଅଧିବେଶନ। ତେଣୁ ଏଠି ମଧ୍ୟ ସେଭଳି କିଛି ନିଷ୍ପତ୍ତି ହେଇପାରେ। ତେଣୁ ସେଥିପାଇଁ ବର୍ତ୍ତମାନ ଭୁବନେଶ୍ୱରଠୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ସସ୍ପେନ୍ସ ବଢି ଚାଲିଛି ଯେ ଯୋଉ ସ୍ୱତନ୍ତ୍ର ଅଧିବେଶନ ପାର୍ଲାମେଣ୍ଟରେ ଡକା ହେଇଛି, ଆ ପଛରେ କଣ ରହିଛି କାରଣ। କାରଣ ଯଦି ଆପଣ ଦେଖିବେ, ଏଠି ମୌସୁମୀ ଅଧିବେଶନ ସାଧାରଣତଃ ସେପ୍ଟେମ୍ବର ମାସରେ ବସିଥାଏ। ଯଦିଓ କିଛି ସମୟ ବିଳମ୍ବ ହେଇଛି, କାରଣ ସେପ୍ଟେମ୍ବର 22ରେ ବସିବାକୁ ଯାଉଛି, କିନ୍ତୁ କଥା ଉଠୁଛି ଯୋଉଦିନ ସ୍ୱତନ୍ତ୍ର ଅଧିବେଶନ ସରୁଛି, ସେଇଦିନ ଓଡ଼ିଶା ବିଧାନସଭା ଅଧିବେଶନ ଆରମ୍ଭ ହଉଛି। ତେଣୁ ଇଏ ଏକ ଯୋଉ ସଂଯୋଗ ନା ଆଉ କିଛି ପଛରେ କାରଣ ରହିଛି? ଯୋଉ କଥା କୁହାଯାଉଛି ଯେ ଆପଣ ଦେଖିବେ, କିଛି ଦିନ ହେଲା ଯେମିତି ଯୋଉ ଜାତୀୟ ସ୍ତରର ନେତାମାନେ ଯୋଉ ଆସୁଛି ଷ୍ଟେଟମେଣ୍ଟ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ କଥା କୁହନ୍ତୁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କଥା କୁହନ୍ତୁ, ଏମାନେ ଆଗୁଆ ଲୋକସଭା ନିର୍ବାଚନ ନେଇକି ସେମାନେ ସନ୍ଦେହ କରୁଥିଲେ। ଆଉ ବର୍ତ୍ତମାନ ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି କେନ୍ଦ୍ର ସରକାରଙ୍କର ଯେ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ,
ନିହାତି ଯେମିତି ପ୍ରୀତିକାନ୍ତ ଆପଣ କହିଲେ, ଗତ କିଛି ଦିନ ଧରି ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ହୋଇ ଆସୁଛି ଏବଂ ଇଏ ଚର୍ଚ୍ଚାକୁ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ଯେତେବେଳେ କେନ୍ଦ୍ର ସରକାର ଡାକିଛନ୍ତି, ଆହୁରି ଖୋରାକ ଯୋଗାଉଛି ବା ସସ୍ପେନ୍ସକୁ ଆହୁରି ବଢାଉଛି ଆମେ କହିପାରିବା।
ନିଶ୍ଚିତ ଭାବରେ, କାରଣ ଗୋଟେ କଥା, କାରଣ ସବୁବେଳେ ବିଜୁ ଜନତା ଦଳ କଥା ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ଯେତେବେଳେ କେନ୍ଦ୍ର ସରକାର ଆଗୁଆ ଯାଇଛନ୍ତି, ଯୋଉ ଆଗୁଆ ଯଦି କେନ୍ଦ୍ର ସରକାର ଲୋକସଭାକୁ ଯିବେ, ତାହେଲେ ବିଜୁ ଜନତା ଦଳ ମଧ୍ୟ ଏଠି ଲୋକସଭାକୁ, ଯୋଉ ଲୋକସଭା ସହିତ ବିଧାନସଭା ନିର୍ବାଚନ ମଧ୍ୟ ଆଗକୁ ଯାଇ ଆଗୁଆ ଯାଇପାରେ। ତାର କାରଣଟା ହଉଛି, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ 2004 ମସିହାରେ ଲୋକସଭା ଇଲେକ୍ସନ ହଉଥିଲା, ସେଇ ସମୟରେ ଡ୍ୟୁ ପୁରି ନଥିଲା। କାରଣ 2000 ମସିହାରେ ନିର୍ବାଚିତ ହେଇଥିଲେ ବିଜୁ ଜନତା ଦଳ ସରକାର, ଟର୍ମ ଥିଲା 2005 ପର୍ଯ୍ୟନ୍ତ। କିନ୍ତୁ ଲୋକଙ୍କ ଉପରେ, ଓଡ଼ିଶାବାସୀଙ୍କ ଉପରେ ଅଧିକ ଖର୍ଚ୍ଚାନ୍ତ ନ ହୁଅନ୍ତୁ, କାରଣ ଦୁଇଟା ନିର୍ବାଚନ ଯଦି ଅଲଗା ଅଲଗା ହବ, ତାହେଲେ ଅଧିକ ରାଜସ୍ୱ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ଉପରେ ପଡିବ, ଖର୍ଚ୍ଚାନ୍ତ ହେବେ। ତେଣୁ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଆଗୁଆ ନିର୍ବାଚନ ଯାଇଥିଲେ 2004ରେ, ଲୋକସଭା ନିର୍ବାଚନ ସହିତ ବିଧାନସଭାକୁ କରିଥିଲେ। ଏବେ ଯେତେବେଳେ ଯୋଉ କଥା କୁହାଯାଉଛି, ଯେହେତୁ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି ପାର୍ଲାମେଣ୍ଟର, ତେଣୁ ଯଦି କେନ୍ଦ୍ର ସରକାର, ମୋଦି ସରକାର ଆଗୁଆ ନିର୍ବାଚନ ଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ, କାରଣ ଏଠି ମଧ୍ୟ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ମଧ୍ୟ ଆଗୁଆ ବିଧାନସଭା ନିର୍ବାଚନକୁ ଯାଇପାରେ। ଆର ରହୁଛି ଏପ୍ରିଲ ମେରେ ଯୋଉ ନିର୍ଦ୍ଧାରିତ ସମୟ ରହିଛି, କିନ୍ତୁ ତା ପୂର୍ବରୁ ଯଦି କେନ୍ଦ୍ର ସରକାର ଯାଆନ୍ତି ନିର୍ବାଚନକୁ।
ତାହେଲେ ଏଠି ମଧ୍ୟ ଓଡ଼ିଶା ସରକାର ସେଭଳି କିଛି ନିଷ୍ପତ୍ତି ନେବାର ସମ୍ଭାବନା ଅଧିକ ରହୁଛି, ଏକଥା କୁହାଯାଇ ପାରିବ।
ନିହାତି ପ୍ରୀତିକାନ୍ତ, ପୂର୍ବରୁ ମଧ୍ୟ ଆଗୁଆ ନିର୍ବାଚନ ପାଇଁ ଯେମିତି କହିଲେ ରାଜ୍ୟ ସରକାର ପୂର୍ବରୁ ଯାଇଛନ୍ତି ଏବଂ ସବୁବେଳେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକ ସଙ୍ଗରେ କରିବା ନେଇ ସପକ୍ଷରେ ସବୁବେଳେ ରହି ଆସିଛନ୍ତି। ତେଣୁ କୋଉଠି ନା କୋଉଠି ଇଏ ସସ୍ପେନ୍ସ ଜାରି ରହିବ ଏବଂ ଯଦି ମୋଦି ସରକାର ବଡ଼ ନିଷ୍ପତ୍ତି ନେଉଛନ୍ତି, ଆଗୁଆ ନିର୍ବାଚନ ପାଇଁ ଯାଉଛନ୍ତି, ତାର ରିଫ୍ଲେକ୍ସନ, ତାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପଡ଼ିବ ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଆଗୁଆ ନିର୍ବାଚନ କଥା ଯଦି ଆମେ ଦେଖିବା, ନିଶ୍ଚିତ ଯେତେବେଳେ କେନ୍ଦ୍ର ସରକାର ଯିବେ ତାହେଲେ ସେ ଦୃଷ୍ଟିକୁ ଦେଖିବେ, ଏଠି ବିଜୁ ଜନତା ଦଳ ବିଧାନସଭା ଡାକିଛି, ଯଦିଓ ଶେଷ ଦିନ ଯୋଉଦିନ ପାର୍ଲାମେଣ୍ଟ ସରୁଛି ସେଇଦିନ ଏଠି ବିଧାନସଭା ବସିବ, କିନ୍ତୁ ଏଇ ଯୋଉ ବିଧାନସଭା ବସିବ ସେଠି ଯଦି କିଛି ବଡ ନିଷ୍ପତ୍ତି ହବ ତାହେଲେ ଏଠି ସ୍ୱାଭାବିକ ଭାବରେ ସେଭଳି ନିଷ୍ପତ୍ତିକୁ ରାଜ୍ୟ ସରକାର ଗ୍ରହଣ କରିବେ ବା ସେଭଳି ନିଷ୍ପତ୍ତିକୁ ଗ୍ରହଣ କରିନେବେ, ଏଥିରେ କୌଣସି ସନ୍ଦେହ ନାହିଁ ବା ଅବକାଶ ନାହିଁ ଏକଥା କୁହାଯାଇ ପାରିବ। କାରଣ ଏତେ ଗଲା କିଛି ଦିନ ହେଲା ଆପଣ ଯଦି ଦେଖିବେ ଆଗୁଆ ନିର୍ବାଚନକୁ ନେଇକି ଚର୍ଚ୍ଚା ଚାଲିଛି, ଆଉ ଏବେ ଯେତେବେଳେ ସେ ଆଗୁଆ ନିର୍ବାଚନକୁ ନେଇକି ଗୋଟେ କିଛି ବଡ ନିଷ୍ପତ୍ତି ଆସିବାର ଯୋଉ ସନ୍ଦେହ କରାଯାଉଛି, ଆଉ ବିଶେଷ କରିକି ସନ୍ଦେହଟାକୁ ବଢେଇ ଦେଇଛି ପାର୍ଲାମେଣ୍ଟର ସ୍ୱତନ୍ତ୍ର ସେସନ, ସ୍ପେଶାଲ ସେସନ। କାରଣ ଏବେ ସେସନ ସରିଥିଲା, ଏବେ ଯେତେବେଳେ ପୁଣି ଥରେ କେନ୍ଦ୍ର ସରକାର ସ୍ୱତନ୍ତ୍ର ସେସନ ଡାକିଛନ୍ତି, ତେଣୁ ଇଏ କଥା ଯାଉଛି ଆଗୁଆ ନିର୍ବାଚନ, ଲୋକସଭା ନିର୍ବାଚନ ଆଡକୁ।
ନିହାତି ଭାବରେ ଯେମିତି ଆପଣ ପ୍ରୀତିକାନ୍ତ କହିଲେ ଯେ କାହିଁକି କେନ୍ଦ୍ର ସରକାର ସ୍ପେଶାଲ ସେସନ ଡାକିଛନ୍ତି, ସ୍ୱତନ୍ତ୍ର ଅଧିବେଶନ ସଂସଦର କାହିଁକି ଡାକିଛନ୍ତି, ଯେଭଳି ଭାବରେ ଆଗୁଆ ନିର୍ବାଚନକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି, ଇଏ ସସ୍ପେନ୍ସକୁ ଆହୁରି ବଢ଼ାଉଛି ଏବଂ ରାଜନୈତିକ ସସ୍ପେନ୍ସ ମଧ୍ୟ ବଢ଼ିବାରେ ଲାଗିଛି। କାରଣ ଯେଉଁଦିନ ସଂସଦର ସ୍ୱତନ୍ତ୍ର ଅଧିବେଶନ ସରୁଛି ସେଦିନ ବିଧାନସଭା ଅଧିବେଶନ ମଧ୍ୟ ଆରମ୍ଭ ହେବ। ତେଣୁ ଇଏ ଏକ ସଂଯୋଗ ନା ଆଉ କିଛି କାରଣ ଏହା ପଛରେ ରହିଛି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର, ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।